ପଟ୍ଟନାୟକଙ୍କର ସଡ଼କ ଦୁର୍ଘଟଣାରେ ଅକାଳ ମୃତ୍ୟୁ ପରେ ପରିବହନ ବିଭାଗର ଚେତା ପଶିଲା। ଏଣିକି ରାସ୍ତା ଉପରେ ବାଲି, ମାଟି ଆଉ ନିର୍ମାଣ ସାମଗ୍ରୀ ଜମା କଲେ ଆକ୍ସନ ହେବ। ଏସବୁ ସାମଗ୍ରୀ ପକାଉଥିବା ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କୁ ଜରିମାନା ସାଙ୍ଗକୁ ଜେଲ୍ ହୋଇପାରେ। ଏନେଇ ରାସ୍ତା ନିର୍ମାଣ କରୁଥିବା ସବୁ ମାଲିକାନା ସଂସ୍ଥାକୁ ସତର୍କ କରାଇଛନ୍ତି ପରିବହନ କମିଶନର। ଅକାଳରେ ଜୀବନ ଗଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। ଆଉ ଯାନ୍ତ୍ରିକ ପଦ୍ଧତିରେ ରାସ୍ତା ସଫା କରିବା ସହିତ ବ୍ଲାକ୍ ସ୍ପଟ୍ ଗୁଡ଼ିକ ଚିହ୍ନଟ କରି ତୁରନ୍ତ ମରାମତି ପାଇଁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର, ରାସ୍ତାରେ ବିଭିନ୍ନ ସମୟରେ ତ୍ରୁଟି ଏବଂ ବିଭିନ୍ନ ସମୟରେ ନିର୍ମାଣ ସାମଗ୍ରୀ ଯେମିତିକି ବାଲି ହଉ, ପଥର ହଉ, ଗୋଡ଼ି ହଉ, ଏସବୁ ସାମଗ୍ରୀ ପଡ଼ିବା ଯୋଗୁଁ ଅନେକ ସମୟରେ ଅକାରଣରେ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣାରେ ପ୍ରାଣହାନି ମଧ୍ୟ ହେଉଛି, ଯାହା ବିଗତ ଦିନରେ ମଧ୍ୟ ଦେଖିବାକୁ ମିଳିଲା। ସାମ୍ବାଦିକା ଶିଲା ପଟ୍ଟନାୟକ ଯେତେବେଳେ ପୁରୀ ଯାଉଥିଲେ, ସେହି ସମୟରେ ରାସ୍ତାରେ ବାଲି ପଡ଼ିଥିବା ଯୋଗୁଁ ଗାଡ଼ି ସ୍ଲିପ୍ ହେଲା ଏବଂ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଗଲା ବୋଲି କୁହାଯାଉଛି। ତେଣୁ ୟା ପରେ ପରିବହନ ବିଭାଗ ୟାକୁ ନେଇ ବଡ଼ ପଦକ୍ଷେପ ନେଇଛି। ଯେଉଁମାନେ ନିର୍ମାଣ କରୁଥିବେ, ସେମାନେ ଯଦି ଏଭଳି ନିର୍ମାଣ ସାମଗ୍ରୀ ପକାଇ ରଖିଥିବେ, ତାହେଲେ ତାଙ୍କୁ ଜରିମାନା ସହିତ ଜେଲ୍ ମଧ୍ୟ ହୋଇପାରେ। ଏଭଳି କଡ଼ା ନିର୍ଦ୍ଦେଶ ପରିବହନ ବିଭାଗ ତରଫରୁ ଆସୁଛି। ମୋ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, ରାସ୍ତାରେ ନିର୍ମାଣ ସାମଗ୍ରୀ ଜମା ହେବା ଯୋଗୁଁ ଅକାରଣରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଅକାଳ ପ୍ରାଣହାନି ମଧ୍ୟ ହେଉଛି ଅନେକ ଲୋକଙ୍କର। ଏବେ ପରିବହନ ବିଭାଗରେ ଏ ଚେତା ପଶିଛି। ପରିବହନ ବିଭାଗ ଏ କଠୋର ନିଷ୍ପତ୍ତି ଶୁଣାଇଛି କି ଯଦି ଏଭଳି ହରକତ ବା ଏଭଳି କିଏ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ ହେବ ଏବଂ ଏମିତିକି ଜେଲ୍ ବି ହେଇପାରେ।
ବିଲକୁଲ, ଦେଖନ୍ତୁ, ଯୋଉ ରହିଛି ମୋଟର ଭେହିକିଲ ଆକ୍ଟ 198A, ସେଇ ଭିତରେ ରହିଛି ଏବଂ 1 ଲକ୍ଷ ଟଙ୍କାର ଜରିମାନାର ବ୍ୟବସ୍ଥା ରହିଛି। ଚିଠି କଥା ଯଦି ଆମେ ପ୍ରଥମେ ଉଦିତ କହିବା, ତେବେ ଚିଠିଟି ପାଞ୍ଚଟି ବର୍ଗର ଅଫିସର ମାନଙ୍କୁ କରାଯାଇଛି। ପ୍ରଥମେ ଚିଠିଟି ପ୍ରଥମ ନାଁ ରହିଛି Regional Officer, National Highway Authority of India। ଦ୍ୱିତୀୟଟି ରହିଛି ଚିଫ୍ ଇଞ୍ଜିନିୟର, ନ୍ୟାସନାଲ ହାଇୱେ। ତୃତୀୟ ବର୍ଗରେ ଅଛନ୍ତି Chief Engineer, Works Department, Odisha। ଚତୁର୍ଥରେ ଅଛନ୍ତି କମିଶନର of all municipal corporation, ସବୁ ମ୍ୟୁନିସିପାଲ କର୍ପୋରେସନ ର କମିଶନର ଚିଠି ହେଇଛି। ଏହା ସହିତ ପଞ୍ଚମରେ ରହିଛନ୍ତି the Executive Officer of NAC ଏବଂ ମ୍ୟୁନିସିପାଲିଟି, ଯେତେ ଏନ୍ଏସି ମ୍ୟୁନିସିପାଲିଟି ଅଛି ତାର ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ନୋଟିସ ହେଇଛି। ୟାଠୁ ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆରଟିଓ ମାନଙ୍କୁ ମଧ୍ୟ ଉଲ୍ଲେଖ କରାଯାଇ, ଚିଠିରେ ଉଲ୍ଲେଖ କରାଯାଇ ସେମାନେ ମଧ୍ୟ ତାଙ୍କ କାମକୁ କେମିତି ଭିଜିଲାଣ୍ଟଲି କରିବେ ତାକୁ ଦେଖିବେ। ବଡ କଥା ରହୁଛି, ବିଳମ୍ବରେ ହେଲେ ମଧ୍ୟ ପରିବହନ ବିଭାଗର ନିଦ ଭାଙ୍ଗିଛି ଏବଂ ଏ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ। ଅତୀତରେ ଆମେ ଦେଖିଛୁ ଶିଲା ପଟ୍ଟନାୟକଙ୍କ ଯୋଉଭଳି ଭାବରେ ମୃତ୍ୟୁ ଘଟିଲା, କେବଳ ତାଙ୍କର ନୁହଁ, ଅନେକ ଲୋକଙ୍କର ଏମିତି ମୃତାହତ ହେଉଛନ୍ତି। ବିଳମ୍ବରେ ବରଂ ପଦକ୍ଷେପ ରହିଛି, କିନ୍ତୁ ସବୁଠୁ ବଡ ସମସ୍ୟା ଗୋଟେ କହିବା ଯେ ଉଚିତ ହେଉଛି, ନିୟମଟା ପୂର୍ବରୁ ରହିଛି, ରାସ୍ତାଘାଟରେ ବାଲି ପକେଇବେ ନାହିଁ। ଯଦି ବାଲି ପକାଯାଉଛି, ଗୋଡି ପଡୁଛି, ସେଠି ଦୁର୍ଘଟଣା ଘଟୁଛି, ସ୍କିଡ୍ କରୁଛି, ସେଥିପାଇଁ କି ପୂର୍ବରୁ ଅଛି, ଆକ୍ସନ ନେବା ପାଇଁ ନିୟମ ବ୍ୟବସ୍ଥା ଅଛି, ପ୍ରୋଭିଜନ ଅଛି, କିନ୍ତୁ ସେ ନିୟମକୁ ପାଳନ କରିବା ପାଇଁ ପୁଣି ଆଉ ଗୋଟେ ନିୟମ କରାଯାଉଛି। ୟାଠୁ ବଡ ହାସ୍ୟାସ୍ପଦ କଥା ବୋଧ ହୁଏ କିଛି ନଥିବ। କାରଣ ଯୋଉ ବାଲି ମାଫିଆ ରହିଛନ୍ତି, ପରିବହନ ମାଫିଆ ରହିଛନ୍ତି, ଅସାଧୁ ପୋଲିସ କର୍ମଚାରୀ, ଅସାଧୁ ମ୍ୟୁନିସିପାଲିଟି କର୍ମଚାରୀ, ସେମାନେ ମିଶିକି ଯୋଉ ନେକ୍ସସ ତିଆରି କରିଛନ୍ତି, ମଧୁଚନ୍ଦ୍ରିକା ହୋଇଛି, ତାର ପରିଣାମ ଶିଲା ପଟ୍ଟନାୟକ ଏବଂ ଅନ୍ୟମାନଙ୍କ ଭଳି ଲୋକମାନେ ଭୋଗୁଥିବା ସାମ୍ନାକୁ ଆସୁଛି। ତେଣୁ ସେ ମଧୁଚନ୍ଦ୍ରିକାକୁ ଏ ଚିଠି ବା ଅମିତାଭ ଠାକୁର ଆଇପିଏସ୍ ଅଧିକାରୀ ତାଙ୍କର ଚିଠି କେତେ ଦୂର ଭାଙ୍ଗି ପାରୁଛି,
କିଛି କାର୍ଯ୍ୟାନୁଷ୍ଠାନ ଏ ଦିଗରେ ହବ କି? କାରଣ ନଭେଶ, ଆପଣ ଯେମିତି କହୁଛନ୍ତି କି ନିୟମ ଅଛି, କିନ୍ତୁ ନିୟମ ତ କଡ଼ାକଡ଼ି ଭାବରେ ପାଳନ ହଉନି, ଯୋଉଥିପାଇଁ ଏ ନିୟମକୁ ଖିଲାପ କରୁଛନ୍ତି ଏବଂ ଅନେକ ନିର୍ମାଣ ସଂସ୍ଥା ହୁଅନ୍ତୁ, ନିର୍ମାଣ କରୁଥିବା ଲୋକ ମାନେ ହୁଅନ୍ତୁ, ସେମାନେ ଏଭଳି ଅଣଦେଖା କରୁଛନ୍ତି, ଯୋଉଥିପାଇଁ ଜୀବନ ଚାଲି ଯାଉଛି। ଆଗକୁ ଆକ୍ସନ ହବ?
ଦେଖନ୍ତୁ, ଆକ୍ସନ ହବ ବୋଲି ଆଶା କରାଯାଉଛି, କିନ୍ତୁ ସେ ଆଶା କରିବା ବୃଥା ଆମେ କହିପାରିବା। କାରଣ ରାସ୍ତାଘାଟ ଆପଣ ଦେଖିବେ ଅଳିଆ ଆବର୍ଜନାରେ ପଡି ରହୁଛି, ସଫା ହେଉନି। ମ୍ୟୁନିସିପାଲ ଯୋଉ ସଫେଇ କର୍ମଚାରୀ, ସେମାନଙ୍କର ସଂଖ୍ୟା କମ ବୋଲି ସଫା କରୁନାହାନ୍ତି। ତେଣୁ ଏନ୍ଏଚ୍ ରୁ ବାଲି ଉଠେଇବ କିଏ? ଷ୍ଟେଟ୍ ହାଇୱେରୁ ବାଲି ଉଠେଇବ କିଏ? ଟ୍ୱିନ୍ ସିଟି କଥା ଅନ୍ୟ ଛାଡନ୍ତୁ, ଟ୍ୱିନ୍ ସିଟି କଥା ଦେଖିବେ ଯଦି ଭରା ବାଲି, ସବୁଆଡେ ବାଲିମୟ ଅଛି। ସେ ବାଲିକୁ ଉଠେଇବା ଦୂରର କଥା, ଅଳିଆ ସଫା କରିବାକୁ କର୍ମଚାରୀ ନାହାନ୍ତି, ବାଲି ଉଠେଇବ। ତେଣୁ ଏ ଚିଠିର
ତ ଇଏ ନିୟମିତ ଭାବରେ ଏଭଳି ଅଣଦେଖା ହେଉଛି, ତ୍ରୁଟି ରହୁଛି, ଯୋଉଥିପାଇଁ ଦୁର୍ଘଟଣା ଗୁଡ଼ିକ ଘଟୁଛି, ତାହା ଗୋଟେ ବଡ଼ କାରଣ, ଯୋଉଥିପାଇଁ ପରିବହନ ବିଭାଗ, ପରିବହନ କମିଶନର ଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।